ବିଦ୍ୟାଳୟ ସ୍ତରୀୟଗଣିତ,ବିଜ୍ଞାନ ଓ ପରିବେଶ ପ୍ରଦର୍ଶନୀ ମେଳା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାଜପୁରା ପଞ୍ଚାୟତ ସ୍ଥିତ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ବାଜପୁରାରେ ବିଦ୍ୟାଳୟ ସ୍ତରୀୟଗଣିତ,ବିଜ୍ଞାନ ପରିବେଶ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 65 ଜଣ ଛାତ୍ରଛାତ୍ରୀମାନେ ଭାଗ ନେଇଥିବା ଭଳି ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ପ୍ରଦର୍ଶିତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚକ୍ରଧର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଅତିଥି ଭାବେ ଅନନ୍ତ କିଶୋର ସାହୁ, ବିଜ୍ଞାନ ଶିକ୍ଷୟିତ୍ରୀ ଅର୍ଚ୍ଚନା ମହାନ୍ତି, ସିଆର୍ସିସି ବାମଦେବ ସ୍ୱାଇଁ ପ୍ରମୁଖ ଯୋଗଦେଇ ଆଜିର ଯୁଗରେ ବିଜ୍ଞାନର ଉପକାରିତା ଉପରେ ଆଲୋଚନା କରିଥିଲେ। ଏଥିରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସର୍ବଶ୍ରୀ ବରିଷ୍ଠ ବିଜ୍ଞାନ ଶିକ୍ଷକ ସୁଭାଷ ଚନ୍ଦ୍ର ସ୍ୱାଇଁ, ସନ୍ତୋଷ କୁମାର ମହାପାତ୍ର, ସନାତନ ନାୟକ, ନଟବର ପ୍ରଧାନ, ପରୀକ୍ଷିତ ମହାନ୍ତି, ବିଭୂତି ଭୂଷଣ ସାହାଣୀ, ଶେଖ ସମସୁଲ ଅରଫିନ, ରବୀନ୍ଦ୍ର ପ୍ରଧାନ, ବଂଶୀଧର ନାୟକ, ଗଗନଚନ୍ଦ୍ର ବାରିକ, ତ୍ରିଲୋଚନ ମହାନ୍ତି, ଅନନ୍ତ ଗୋପାଳ ବାରିକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏ ଅବସରରେ ଅତିଥିମାନେ ପ୍ରୋଜେକ୍ଟ ବୁଲି ଦେଖିବା ସହ ପ୍ରକଳ୍ପ ସମ୍ବନ୍ଧରେ ପଚାରି ବୁଝିଥିଲେ।
ଆମର ବିଦ୍ୟାଳୟ ସ୍ତରୀୟ ବିଜ୍ଞାନର ପ୍ରଦର୍ଶିତ ମେଳା କାର୍ଯ୍ୟକ୍ରମ ଚାଲିଛି ଏବଂ ଦୁଇ ଜଣ ବିଜ୍ଞାନ ଶିକ୍ଷକ ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଆମର ଅତିଥିମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କର୍ମକର୍ତ୍ତାମାନେ, ଆମର ଯେଉଁ ପରିଚାଳନା କମିଟିର କର୍ମକର୍ତ୍ତା ଏବଂ ଆଲୁମିନି ମେମ୍ବର୍ସ ମାନେ ଉପସ୍ଥିତ ଅଛନ୍ତି। ଏହା ସହିତ ଆମେ ଏଠି ଛାତ୍ରଛାତ୍ରୀଙ୍କ ସହଯୋଗରେ ଆଜିର ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ସମାପନ କରୁଅଛୁ। ଏବଂ ବିଶେଷ କରି ମୁଁ ଏଥିପାଇଁ ଆମର ଶିକ୍ଷାବର୍ଷରେ ସମସ୍ତ କାର୍ଯ୍ୟକ୍ରମ ଏବଂ ସରକାରଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ ଏବଂ ଏଇ ଯେଉଁ ବିଜ୍ଞାନ ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଗ୍ରାମାଞ୍ଚଳରେ ଉନ୍ନତି ନିଶ୍ଚିତ ହେବ ବୋଲି ପରିଲକ୍ଷିତ କରୁଛି ଏବଂ ଉନ୍ନତି ମଧ୍ୟ ସାଧନ କରାଯାଉଛି। ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ସମସ୍ତ ଶିକ୍ଷା ଅଧିକାରୀମାନଙ୍କୁ ସମ୍ମାନ ଜଣାଇବା ସହିତ ମୋର ସମସ୍ତ ଆଜିର ସରକାରଙ୍କୁ ମଧ୍ୟ ସ୍ୱାଗତମ କରୁଛି, ସରକାରଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ପାଇଁ ମଧ୍ୟ କାମନା କରୁଅଛି। ତେଣୁ ଆମେ ଆଜିଠୁ ମଧ୍ୟ ବଦ୍ଧପରିକର ହେବା ଉଚିତ। ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ଆମମାନଙ୍କର ନିଶ୍ଚିତ କାମନା ହେବା ଉଚିତ। ଛାତ୍ରଛାତ୍ରୀଙ୍କ ବିନା ବିଦ୍ୟାଳୟର କୌଣସି ମୂଲ୍ୟ ନାହିଁ। ତେଣୁ ଆମ ଛାତ୍ର କି ଛାତ୍ରୀ ଯେତେ ଆଗକୁ ଯିବେ, ଆମେ ସେତେ ଉଚ୍ଚ ପ୍ରଶଂସିତ ହେବା, ଏ ଗ୍ରାମାଞ୍ଚଳର ଉନ୍ନତି ହେବ, ଦେଶର ବିକାଶ ହେବ, ରାଜ୍ୟର ବିକାଶ ହେବ, ଆମେମାନେ ମଧ୍ୟ ଉଚିତ ଶିକ୍ଷକ ବୋଲି ପରିଚାଳିତ ବା ପରିଗଣିତ ହୋଇପାରିବା। ଏହା
କଟକରୁ ସସ୍ମିତା ସାହୁଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।